ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଜୁଲାଇ ମାସରେ ଧନୁ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ଧନୁ ରାଶିରେ ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ଆପଣଙ୍କ ରାଶି ପାଇଁ ରବିଙ୍କର ଚଳନ ସପ୍ତମ ସ୍ଥାନରେ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ରବି ଅଷ୍ଟମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ନବମ ସ୍ଥାନରେ ଚଳନ କରିବେ। ବୃହସ୍ପତି, ରାହୁ ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ଆପଣଙ୍କ ରାଶିର ଏକାଦଶ ସ୍ଥାନରେ କେତୁ ମାସ ସାରା ଚଳନ କରିବେ। ଆପଣଙ୍କ ରାଶିର ତୃତୀୟ ସ୍ଥାନରେ ଶନିଙ୍କର ବକ୍ରି ଚଳନ ମାସ ସାରା ରହିବ। ବୁଧ ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ। 8 ତାରିଖ ଠାରୁ ବୁଧଙ୍କର ଚଳନ ଅଷ୍ଟମ ସ୍ଥାନରେ ରହିବ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ 7 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଅଧିକାଂଶ ଗ୍ରହ ମଧ୍ୟ ଆପଣଙ୍କ ରାଶି ପାଇଁ ଅଶୁଭରେ ରହିବେ, ବିଶେଷ କରି ଯେଉଁମାନେ ମାସିକ ଫଳଗୁଡ଼ିକ ଆପଣଙ୍କୁ ପ୍ରଦାନ କରିଥାନ୍ତି। ରବି, ବୁଧ, ଶୁକ୍ର କିଛି ଦିନ ପର୍ଯ୍ୟନ୍ତ ଏବଂ ମଙ୍ଗଳ ମଧ୍ୟ ଅଶୁଭରେ ରହିବେ। ନବମ ସ୍ଥାନରେ ମଙ୍ଗଳ ଶୁଭ ଫଳଗୁଡ଼ିକ ପ୍ରଦାନ କରନ୍ତି ନାହିଁ, କିନ୍ତୁ ଆପଣଙ୍କ ରାଶି ପାଇଁ ଯୋଗକାରକ ଗ୍ରହ ମଙ୍ଗଳ ଅଟନ୍ତି। ନବମରେ ଯେହେତୁ ମିତ୍ର ସ୍ଥାନରେ ରହିବେ, ସେ କିଛି କିଛି ଦିଗରେ ମଧ୍ୟ ଶୁଭତ୍ୱ ଫଳଗୁଡ଼ିକ ପୂର୍ବ ମାସ ଠାରୁ ବୃଦ୍ଧି କରିବେ। ଦର୍ଶକ ବନ୍ଧୁ, ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। ରବି ସମ୍ପୂର୍ଣ୍ଣ ରୂପେ ମାସ ସାରା ଅଶୁଭରେ ରହିବେ। ଏହା ସହିତ ବୁଧଙ୍କର ସ୍ଥିତି ମଧ୍ୟ 8 ତାରିଖ ଠାରୁ ଅଶୁଭରେ ରହୁଥିବାରୁ ସ୍ନାୟୁବିକ ଦୁର୍ବଳତା, ଅସ୍ଥିଗତ ସମସ୍ୟା, ଏହା ସହିତ ହୃଦରୋଗ ଯେଉଁମାନଙ୍କର ରହିଛି, ସେମାନେ ଅଧିକ କେୟାରଫୁଲ୍ ରହିବେ। ଏ ମାସରେ ମାସର ପ୍ରଥମାର୍ଦ୍ଧରେ ଡାଇବେଟିସ୍ ଜନିତ ସମସ୍ୟା କିଛି ବୃଦ୍ଧି ପାଇବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ମାଆଙ୍କର ସ୍ୱାସ୍ଥ୍ୟ ଯଦି ଦେଖିବା, ମାଆଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ନବମରେ ମଙ୍ଗଳଙ୍କର ଅବସ୍ଥାନ ଏବଂ ଭାଗ୍ୟାଧିପତି ରବିଙ୍କର ଅବସ୍ଥାନ ଅଷ୍ଟମ ସ୍ଥାନରେ ମାସର ଦ୍ୱିତୀୟାର୍ଦ୍ଧରେ ରହୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧଟି ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଅଧିକ ଚିନ୍ତିତ କରାଇବ। ଏ ମାସରେ ରାହୁ ବୃହସ୍ପତିଙ୍କର ଯୋଗ ଆପଣଙ୍କର ପଞ୍ଚମ ସ୍ଥାନରେ ରହୁଛି। ତେଣୁ ନୂତନ ଗର୍ଭ ଧାରଣ କରିବା ପାଇଁ ସମୟ ଅନୁକୂଳ ରହିଥିଲେ ମଧ୍ୟ ପଞ୍ଚମରେ ରାହୁଙ୍କର ଅବସ୍ଥାନ ରହୁଥିବାରୁ ଆପଣ ଟିକେ କେୟାରଫୁଲ୍ ଅଧିକ ରହିବା ଆବଶ୍ୟକ। ସନ୍ତାନ ସୁଖ ଆପଣଙ୍କୁ ମାସର ପ୍ରଥମାର୍ଦ୍ଧରେ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଏ ମାସରେ କର୍ମକ୍ଷେତ୍ରରେ ଅନେକ ପରିଶ୍ରମ ଆପଣ କରିବେ। ଧାଁ ଦୌଡ଼ା ବିଭିନ୍ନ କ୍ଷେତ୍ରରେ ଲାଗି ରହିବ। ସଂଘର୍ଷ ମଧ୍ୟ ଲାଗି ରହିବାର ସମ୍ଭାବନା ରହିଛି। କର୍ମକୁ ନେଇ ବାଦ ବିବାଦ କିଛି ଉପୁଜିବାର ସମ୍ଭାବନା ରହୁଥିବାରୁ ବହୁ ପରିଶ୍ରମର ସମ୍ମୁଖୀନ ଆପଣ ଏ ମାସରେ ହୋଇପାରନ୍ତି। ବୁଧ ପ୍ରାୟତଃ 8 ତାରିଖ ଠାରୁ ଅଷ୍ଟମ ସ୍ଥାନରେ ଶତ୍ରୁ ରାଶିରେ ଚଳନ କରୁଥିବାରୁ ଅଶୁଭତ୍ୱ ଫଳଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଏହା ସହିତ ଭାଗ୍ୟାଧିପତି ରବି ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଅଷ୍ଟମ ସ୍ଥାନରେ ଚଳନ କରୁଥିବାରୁ ଏଇ ଦୁଇଟି ଗ୍ରହ ଆପଣଙ୍କ ଜୀବନରେ ଏ ମାସରେ କର୍ମକୁ ନେଇ ସମସ୍ୟା ବୃଦ୍ଧି କରାଇବେ ଏବଂ ବେଳେବେଳେ ହେଉଥିବା କାର୍ଯ୍ୟଗୁଡ଼ିକ ଅଟକିଯିବ ବା ଅଧା ଅଧୁରା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବାରେ ସମୟ ମଧ୍ୟ ଲାଗିବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ଆର୍ଥିକ ସ୍ଥିତି ଯଦି ଦେଖିବା, ରୋଜଗାର ଉପରେ ଏହାର ବିଶେଷ ପ୍ରଭାବ ପଡ଼ିନପାରେ। ଆପଣ ଯାହା ଯେମିତି ପରିଶ୍ରମ କରିବେ, ହୁଏତ ରୋଜଗାର ଆପଣ ପ୍ରାପ୍ତି କରିପାରନ୍ତି, କିନ୍ତୁ ନିଜ କର୍ମକୁ ନେଇ, କ୍ୟାରିୟରକୁ ନେଇ ସନ୍ତୁଷ୍ଟି ମିଳିବ ନାହିଁ। କାମର ଚାପ ଅଧିକ ରହିବ। କୌଣସି ଉପରସ୍ଥ ଅଫିସରଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି କିମ୍ବା ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ହେଉ ବା ସେଲ୍ଫ ଡିପେଣ୍ଡେଣ୍ଟ ହେଉ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, କାହା ସହିତ କିଛି ମନମାଳିନ୍ୟ ଉପୁଜିବାର ସମ୍ଭାବନା ରହିଛି। ତେଣୁ କଳି ଝଗଡ଼ା ବିବାଦ ଠାରୁ ଦୂରେଇ ରୁହନ୍ତୁ। ଯାନବାହନ ପ୍ରତି ସତର୍କ ରହି ପ୍ରତ୍ୟେକ କାର୍ଯ୍ୟ ଆପଣ ଏହି ସମୟରେ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଯେହେତୁ କର୍ମାଧିପତି ବୁଧ ଅଷ୍ଟମ ସ୍ଥାନରେ ଚଳନ କରୁଛନ୍ତି, ଆଧ୍ୟାତ୍ମିକ କର୍ମଗୁଡ଼ିକ ଅଧିକ ଏହି ସମୟରେ କରନ୍ତୁ, କିଛିଟା ଶୁଭତ୍ୱ ଫଳଗୁଡ଼ିକ ପ୍ରାପ୍ତି କରିବେ। ଗବେଷଣାମୂଳକ କାର୍ଯ୍ୟ, ଇନ୍ସୁରାନ୍ସ ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ଏହି ସମୟରେ ରହିଛି। ରବିଙ୍କର ଅବସ୍ଥାନ ଅଷ୍ଟମରେ ରହୁଥିବାରୁ ପିତାଙ୍କ ସହିତ ମତଭେଦ ଇତ୍ୟାଦି କରନ୍ତୁ ନାହିଁ। ଯଦି ତାଙ୍କ ସହିତ ମିଶି କୌଣସି କାର୍ଯ୍ୟଗୁଡ଼ିକ ଆପଣ କରୁଛନ୍ତି, ତାହା ଆପଣଙ୍କର ବ୍ୟବସାୟ ବାଣିଜ୍ୟ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ରୋଜଗାରର ସ୍ଥିତି ଯଦି ଦେଖିବା, ଭଲ ରହିବ। 8 ତାରିଖ ପରଠାରୁ ଶୁକ୍ର ପ୍ରାୟତଃ ଭାଗ୍ୟ ସ୍ଥାନରେ ଚଳନ କରୁଛନ୍ତି ଏବଂ ପଞ୍ଚମ ଭାବର ଗ୍ରହ ମଙ୍ଗଳଙ୍କ ସହିତ ଯୋଗ ହୋଇ ଆପଣଙ୍କର ଭାଗ୍ୟ ସ୍ଥାନରେ ରହୁଥିବାରୁ ପରିଶ୍ରମ ଅନୁଯାୟୀ ରୋଜଗାର ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଧନ ସଞ୍ଚୟକୁ ନେଇ କିଛି ବାଧା ପ୍ରତିବନ୍ଧକ ଉପୁଜିପାରେ। ବିଭିନ୍ନ ଦିଗରେ ମଧ୍ୟ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଏହି ସମୟରେ ଉଚ୍ଚଶିକ୍ଷା ଯେଉଁମାନେ ଆରମ୍ଭ କରିବେ, ସେମାନେ ମଧ୍ୟ କିଛି କିଛି ଦିଗରେ ବ୍ୟୟ ଅଧିକ କରିପାରନ୍ତି। ଦୂର ସ୍ଥାନକୁ ଭ୍ରମଣର ସୁଯୋଗ ପ୍ରାପ୍ତି ହେବ। ଯେହେତୁ ମଙ୍ଗଳ ମଧ୍ୟ ନବମ ସ୍ଥାନରେ ଶୁକ୍ରଙ୍କ ସହିତ ଯୋଗ ହୋଇ ରହୁଛନ୍ତି, ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ସହିତ ପିତାଙ୍କ ପିଛରେ ଖର୍ଚ୍ଚ ବଢ଼ିବ। କୌଣସି ଫ୍ୟୁଚର ପ୍ଲାନିଂ ବା ଭବିଷ୍ୟତ ପ୍ଲାନିଂ କରି ସେଥିରେ ମଧ୍ୟ ଆପଣ କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଏ ମାସରେ ଅଧିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆମେ ଯଦି ଚାକିରି ବାକିରିର ସ୍ଥିତି ଯଦି ଦେଖିବା, ସରକାରୀ ଚାକିରି କ୍ଷେତ୍ରରେ ପରିଶ୍ରମ ସଂଘର୍ଷ ଆପଣ ଅଧିକ କରିବେ। ନିଜ କାମକୁ ନେଇ ସନ୍ତୁଷ୍ଟି ମିଳିବ ନାହିଁ। ନୂତନ ଚାକିରି କ୍ଷେତ୍ରରେ ଆପଣଙ୍କର ଧାଁ ଦୌଡ଼ା ଅଧିକ ଲାଗି ରହିବ। ତେଣୁ ଏ ମାସରେ ଚାକିରି କ୍ଷେତ୍ରରେ ସଫଳତାର ହାର ଟିକେ କମି ରହିବ। ଅଳ୍ପ ବା ସାମାନ୍ୟ ସୁଯୋଗ କିଛି କିଛି ଦିଗରେ ଆପଣ ପ୍ରାପ୍ତି କରିପାରନ୍ତି। ତେଣୁ ଅଧିକ ପରିଶ୍ରମ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ କରିବାର ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ସେମାନେ ଏ ମାସରେ ମଧ୍ୟ ଅଧିକ ପରିଶ୍ରମ କରିବାର ଯୋଗ ରହିଛି। ନିଜ ଉପରେ ଭରସା ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ରବି ଅଶୁଭରେ ରହିଲେ ସେଲ୍ଫ କନଫିଡେନ୍ସ ବେଳେବେଳେ କମିଯାଇଥାଏ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ମାସର ପ୍ରଥମ ସପ୍ତାହଟି ଆପଣଙ୍କ ପାଇଁ କିଛିଟା ଉନ୍ନତିପ୍ରଦ ବ୍ୟବସାୟ ବାଣିଜ୍ୟରେ ରହିବ। ଏହା ସହିତ ମାସର ଦ୍ୱିତୀୟ ସପ୍ତାହ ଠାରୁ ମାସ ଶେଷ ପର୍ଯ୍ୟନ୍ତ ବ୍ୟବସାୟ ବାଣିଜ୍ୟରେ ଅପଡାଉନ୍ ଲାଗି ରହିବାର ସମ୍ଭାବନା ରହିଛି। କୌଣସି ଅଧିକ ଋଣ ଏ ମାସରେ ବ୍ୟବସାୟ ବାଣିଜ୍ୟ ପାଇଁ ନିଅନ୍ତୁ ନାହିଁ କିମ୍ବା ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ ମାସର ଦ୍ୱିତୀୟାର୍ଦ୍ଧ ଠାରୁ କରନ୍ତୁ ନାହିଁ। ଯେହେତୁ ରବି ବୁଧଙ୍କର ସ୍ଥିତି ଅଶୁଭରେ ରହୁଛି, କାରବାର କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ସଂଘର୍ଷ ବା ପରିଶ୍ରମ ଅଧିକ ବ୍ୟବସାୟ ବାଣିଜ୍ୟରେ ଆପଣ କରିବାର ରହିଛି। ପାର୍ଟନରସିପ୍ରେ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି, କିନ୍ତୁ ଲାଭ ଆପଣଙ୍କ ପାଖକୁ ଅଳ୍ପ ବହୁତ କିଛି ଏ ମାସରେ ଆସିବାର ସମ୍ଭାବନା ରହିଛି। ଅଧିକ ବାକି କାହାକୁ ଏହି ସମୟରେ ଦିଅନ୍ତୁ ନାହିଁ। ଯେଉଁମାନେ ସେୟାର ମାର୍କେଟିଂରେ କାର୍ଯ୍ୟରତ ରହିଛନ୍ତି, ସେମାନେ ଏ ମାସରେ ମିଶ୍ରିତ ଶୁଭଫଳ ପ୍ରାପ୍ତି କରିବେ ପ୍ରତ୍ୟେକ ଦିଗରୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପରିଶ୍ରମ ଅଧିକ ରହିବ, କିନ୍ତୁ ପୂର୍ବ ମାସଠାରୁ ବିଦ୍ୟା କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କରିବେ ଏବଂ ସେମାନେ ମଧ୍ୟ ବାଧା ପ୍ରତିବନ୍ଧକ କିଛି ପ୍ରାପ୍ତି କରିପାରନ୍ତି। ଜେନେରାଲ ଶିକ୍ଷା କ୍ଷେତ୍ରରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। ସାଇନ୍ସର ଛାତ୍ରଛାତ୍ରୀମାନେ ଏ ମାସରେ ଭଲ ପ୍ରଦର୍ଶନ କରିବେ। କଳା କ୍ଷେତ୍ରରେ ଉଚ୍ଚଶିକ୍ଷା ଯେଉଁମାନେ ଗ୍ରହଣ କରୁଛନ୍ତି, ନୃତ୍ୟ, ସଙ୍ଗୀତ, ସିନେମା ଲାଇନରେ ଯେଉଁମାନେ ରହି କିଛି ପାଠ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହିବ। ବାଣିଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଟିକେ ଅନୁକୂଳ ରହିବ ନାହିଁ, ସେମାନେ ଅଧିକ ପରିଶ୍ରମ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନରେ ଅନେକ ପରିବର୍ତ୍ତନ ଆସିବ, ସୁଖ ଦୁଃଖ ଲାଗି ରହିବ, ମତଭେଦ ମଧ୍ୟ କିଛି ଉପୁଜିବାର ସମ୍ଭାବନା ରହିଛି। 8 ତାରିଖ ପରଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ମନୋମାଳିନ୍ୟ ମଧ୍ୟ ଉପୁଜିପାରେ। ତାଙ୍କ ଦେହକୁ ନେଇ ଅଧିକ ଯତ୍ନବାନ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ପାରିବାରିକ ଜୀବନ କିପରି ରହିବ। ପାରିବାରିକ ସୁଖ ସ୍ଥାନକୁ ଯଦି ଆମେ ଦେଖିବା, କୌଣସି ବିଶେଷ ଗ୍ରହଙ୍କର ପ୍ରଭାବ ରହିବ ନାହିଁ, କିନ୍ତୁ ପାପକର୍ତ୍ତରୀ ଯୋଗରେ ପାରିବାରିକ ସୁଖ ସ୍ଥାନ ପ୍ରାୟତଃ ରହିବ। ଏ ମାସରେ ପ୍ରାୟତଃ ପାରିବାରିକ ଜୀବନରେ ସଂଘର୍ଷ ଅଧିକ ଲାଗି ରହିବ। ମଙ୍ଗଳଙ୍କର ପ୍ରଭାବ ସାମାନ୍ୟ କିଛି ପଡ଼ିବ ପାରିବାରିକ ସୁଖ ସ୍ଥାନକୁ। ରାହୁଯୁକ୍ତ ବୃହସ୍ପତିଙ୍କର ଯୋଗ ରହୁଥିବାରୁ ଏବଂ ରବି ମଧ୍ୟ ଅଶୁଭରେ ରହୁଥିବାରୁ ଘରେ ବାପାଙ୍କୁ ନେଇ କିଛି ମତଭେଦ ଉପୁଜିପାରେ। ଏହା ସହିତ କିଛି ମନୋମାଳିନ୍ୟ ହେବାର ସମ୍ଭାବନା ମଧ୍ୟ ରହିଛି। ମହିଳାମାନେ ଚାପଗ୍ରସ୍ତ ହୋଇ ବିଭିନ୍ନ ଦିଗରେ କାର୍ଯ୍ୟ କରିବେ। ଅବଶ୍ୟ ଶୁକ୍ର ଭଲ ରହୁଥିବାରୁ ସୁଖ ଶାନ୍ତି ମଧ୍ୟ କିଛି ଆପଣଙ୍କୁ ପ୍ରଦାନ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମରେ ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହିଛି ଏବଂ ପଞ୍ଚମ ଭାବର ଗ୍ରହ ଶୁକ୍ରଙ୍କ ସହିତ ଯୋଗ ହୋଇ ପ୍ରାୟତଃ ନବମ ସ୍ଥାନରେ ରହୁଥିବାରୁ ପ୍ରେମରେ ପ୍ରାୟତଃ ଯେଉଁ ସବୁ ସମସ୍ୟା ପୂର୍ବ ମାସରେ ଲାଗି ରହୁଥିଲା, ବ୍ରେକଅପ୍ର ପରିସ୍ଥିତି ଯେଉଁ ଉପୁଜିଥିଲା, ତାହା ଦୂରୀଭୂତ ହୋଇଯିବ। ପ୍ରେମମୟ ଜୀବନରେ ଆପଣ ମଧ୍ୟ ସୁଖ କିଛି ଏ ମାସରେ ପାଇପାରନ୍ତି। ଆପଣ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ସମୟ ଆପଣଙ୍କ ପାଇଁ ମିଶ୍ରିତ ଶୁଭଫଳ ପ୍ରାପ୍ତି କରାଇବ, କିନ୍ତୁ ପାର୍ଟନରଙ୍କ ସହଯୋଗ ଆପଣଙ୍କୁ ସବୁ ସମୟରେ ଏ ମାସରେ ମିଳିନପାରେ। ଆପଣ ଦେଖି ଚାହିଁ ସେସବୁ କାର୍ଯ୍ୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ରବିଙ୍କର ସ୍ଥିତି ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହୁଥିବାରୁ ପାତି ମାଙ୍କଡ଼କୁ ପ୍ରତ୍ୟେକ ରବିବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଲାଲ ରଙ୍ଗର ଗାଈକୁ ମଧ୍ୟ ରୁଟି ଗୁଡ଼ ପ୍ରତ୍ୟେକ ରବିବାର ଦିନ ଖାଇବାକୁ ଦିଅନ୍ତୁ। ଗ୍ରହ ବିପ୍ରଙ୍କୁ ସଂକ୍ରାନ୍ତି ଦିନ କିମ୍ବା ଶୁକ୍ଳପକ୍ଷର ରବିବାର ଦିନ ଆପଣ ଗୁଡ଼, ଗହମ ଇତ୍ୟାଦି ଦାନ ଦେଇଦିଅନ୍ତୁ। ଆଦିତ୍ୟ ହୃଦୟ ସୂକ୍ତମ ପାଠ କରନ୍ତୁ। ଏହା ସହିତ ସୂର୍ଯ୍ୟଦେବଙ୍କର ନମସ୍କାର କରିବା ସହିତ ଆପଣ ଜଳ ଅର୍ଘ୍ୟ ମଧ୍ୟ ପ୍ରତ୍ୟେକ ଦିନ ଦିଅନ୍ତୁ। ଏଥିସହିତ ଯେହେତୁ ଏ ମାସରେ ବୁଧ ମଧ୍ୟ ଅଶୁଭରେ ରହୁଛନ୍ତି, ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଶାଳଗ୍ରାମରେ ତୁଳସୀ ଅର୍ପଣ କରିବା ସହିତ କିନ୍ନରମାନଙ୍କୁ କିଛି ସାହାଯ୍ୟ ସହଯୋଗ ବୁଧବାର ଦିନ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।